ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ବାଞ୍ଜିପାଲି ଗାଁର ଦୁଇ ଜଣ ଭାଇ ଭଉଣୀଙ୍କ ମାଙ୍କ ମୃତ୍ୟୁ ପରେ ଗତ 2 ଦିନ ପୂର୍ବରୁ ବାପାଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଥିଲେ ଭାଇ ଭଉଣୀ। ସରକାରୀ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଆର୍ଥିକ ସହାୟତା ପରେ ଶିଶୁଦ୍ୱୟଙ୍କ ଥଇଥାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯିବାବେଳେ ଖପ୍ରାଖୋଲ ଆଦିବାସୀ ସଂଘ ତରଫରୁ ମଧ୍ୟ ସହାୟତା ହାତ ବଢ଼ାଯାଇଛି। ସଂଘର ସଭାପତି କୁଶଧ୍ୱଜ ମାଝୀ, ଉପସଭାପତି ରଘୁନାଥ ସିଂ ବରିହା, ଯଦୁମଣି ବରିହା, ବିପ୍ର ବିଶି, ବଳରାମ ବରିହା, ସୁବାସ ଧରୁଆ, ଦଲବରାହା, ଅନ୍ତର୍ଜାମୀ ମାଝୀ, ମହେଶ୍ୱର ବରିହା ପ୍ରମୁଖ ବାଞ୍ଜିପାଲି ଗାଁକୁ ଯାଇ ଅସହାୟ ଭାଇ ଭଉଣୀଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ।
ନା ବଳରାମ ବରିହା, ଧଣ୍ଡାମୁଣ୍ଡା ରହେ ମୁଇଁ। ଆଉ ଏମାନଙ୍କୁ ମୁଇଁ ମାନେ ଛୁଆଦିନେ ଦେଖୁଛେଁ, ତାର୍ ବାପା ମା ଥିଲେ, ମରିଗଲେ। ଆର୍ ନିଜର ଜାଗା ବୋଲିକିରି ଏମାନଙ୍କର କିଛି ନେନ। ଏଣୁ ମୁଇଁ ସରକାରକୁ ନିବେଦନ କରୁଛେଁ ଯେ ବାପା ମା ଛେଉଣ୍ଡ ଛୁଆମାନଙ୍କୁ ଏମାନଙ୍କୁ ସରକାର ତରଫରୁ କିଛି ଘର ଗୋଟେ ଜାଗା ଟିକେ ଦେଲେ ବହୁତ ଭଲ ହେତା। ଆର୍ ଏମାନଙ୍କର ପଢ଼ା ଶିକ୍ଷା ପଢ଼ା ବାବଦରେ ନେଇକିରି କିଛି ସରକାର ସାହାଯ୍ୟ କରୁ ଆରୁ ମାନେ ମଣିଷ କରୁ। ଆର୍ ଏଥିର୍ଲାଗି ଆମେ ବି ସେଥିର୍ଲାଗି ଆମର ଆଦିବାସୀ ସଂଘ ଉଚିତ କିଛି ଯାହା ବି ଆମର ହାତେ ହେଲା ତାହାକୁ ଆର୍ଥିକ ସାହାଯ୍ୟ କରବାର୍ ଲାଗି ଏଇଟା ଯେତେବେଲେ ମରିଗଲା ବୋଲିକିରି ସୋର ପାଇଲୁ, ଗାଁର ଲୋକ କହିଲେ, ଆମର ଇନର୍ ଆଦିବାସୀ ସଂଘ ଭାଇମାନେ ଯେନ୍ କହିଲେ ବାଞ୍ଜିପାଲିର ଯେତେବେଲେ କହିଲେ, ଆମେ ଏଇଟା ତାମାନେ ସମସ୍ତେ କଥା ହେଇକିରି ଆମର ହାତେ ଆର୍ଥିକ ପରିସ୍ଥିତି ଯେନ୍ତା ବି ଥାଉ, କିଛି ବି ଜୁଟଲା ଆମର ସେ ହିସାବରେ ଆସିକିରି ତାହାକୁ ମାନେ ପ୍ରାଥମିକ ସ୍ତରରେ ସାହାଯ୍ୟ କରିଛୁଁ। ଏଣୁ ସରକାରଙ୍କୁ ନିବେଦନ ଯେ ଆମେ ଏଇ ଛୁଆମାନଙ୍କୁ ରକ୍ଷଣବେକ୍ଷଣ ଲାଗି ତାର ଯେନ୍ ଉତ୍ତର ମାନେ ବାପା ମା ତ ନାଇଁନ, ତାର ବବା ବଡ଼ି ଏଇଟା ମାନେ ଅଛନ୍ କିଏ କିଏ, ଆଉ ଏମାନଙ୍କୁ ସାହାଯ୍ୟ କଲେ, ସରକାର ଘରଟେ ଦେଲେ, ପଢ଼ାପଢ଼ି ଲାଗି ସୁବିଧା କଲେ ଆର୍ ତାଙ୍କର ଖାଇବାର ପିଇବାର ବନ୍ଦୋବସ୍ତ କିଛି କରିପାରିଲେ ଆମେ ଉପକୃତ ହେଇପାରତୁ ବୋଲିକରି ଆମକେ ନିଜେ ତାର୍ମାନେ ଆମେ ଭାବୁଛୁ। ଆର୍ ସେ ଛୁଆ ବି ଉପକୃତ ହେଇପାରତେ, ଆମେ ଖୁସି ହେତୁ ତାର୍ମାନେ ଯେ ସରକାର ଏମାନଙ୍କର ଉଚିତ ବିଧି ବ୍ୟବସ୍ଥା କରିଛନ୍ ବୋଲି।
ସୂଚନାଯୋଗ୍ୟ ଯେ ବାଞ୍ଜିପାଲି ଗାଁର ଧଣ୍ଡା ମାଝୀଙ୍କ ପରିବାରରେ ସ୍ତ୍ରୀ ସୂର୍ଯ୍ୟ ଓ ଦୁଇ ପୁଅ ଝିଅଙ୍କ ସହିତ ଖୁସିରେ ଚାଲି ଯାଉଥିଲେ। କିନ୍ତୁ ପ୍ରଥମେ କିଛି ବର୍ଷ ପୂର୍ବରୁ ସୂର୍ଯ୍ୟଙ୍କ ଦେହାନ୍ତ ପରେ ଏବେ ଥଣ୍ଡା ମାଝୀଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଥିବା ଭାଇ ଭଉଣୀଙ୍କୁ ସହାୟତା ଦେବାକୁ ଆଗକୁ ଆସିଛି ଆଦିବାସୀ ସଂଘ। ସଂଘର ଏପରି କାମକୁ ସବୁ ମହଲରେ ପ୍ରଶଂସା କରୁଛନ୍ତି।
ମୋ ନାଁ କୁଶଧ୍ୱଜ ମାଝୀ, ନାନ୍ଦୁପଲା, ଖପ୍ରାଖୋଲ ଆଦିବାସୀ ସଂଘ ସଭାପତି।
ଆଜି ଇନକେ କାଁ କରିଥିଲେ ସାର୍?
ଆଜି ଆମେ ଗୋଟେ ପେପରରେ ଦେଖିଲୁ କି ଏ ଗାଁର ଦୁଇ ଜଣ ଅନାଥ ଅଛନ୍, ଯାହାର ବାପା ମା ଦେହାନ୍ତ ହେଇଯାଇଛନ୍। ତ ଆଦିବାସୀ ସଂଘ ତରଫରୁ ତାକୁ ସାହାଯ୍ୟ କରବାର୍ ଲାଗି ଆଜି ଆସିକରି ତାଙ୍କୁ ଆମେ 5000 ଟଙ୍କା ସହଯୋଗ କରିଛୁଁ ଏବଂ ତାକୁ ନେଇକରି ଯେନ୍ ସରକାରୀ ସୁବିଧା ଅଛି ST ମାନଙ୍କର, ସେଥି ଆମେ ତାକୁ ପଢ଼େଇ କରି ମାନେ ମଣିଷଟେ କରୁ ବୋଲିକରି ଆମର ଆଶା ବିଶ୍ୱାସ ଅଛି। ତ ସେନ୍ତା ଆମେ ବ୍ଲକ ସାରା ସମସ୍ତ ଆଦିବାସୀମାନଙ୍କୁ ସହଯୋଗ କରି ଆସୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁଁ। ଆର୍ ସମସ୍ତେ ଆଜି ଆମର ଆଦିବାସୀ ସଂଘ କର୍ମକର୍ତ୍ତା ଆସିକରି ସାଙ୍ଗେ ଏକତ୍ରିତ ହେଇକରି ଆଜି ତାଙ୍କୁ ସହଯୋଗ କରିଛୁ।
ହଁ, ମୋ ନାଁ ହେଉଛି ଟିକେଶ୍ୱର ଧରୁଆ ଆଉ ଆଦିବାସୀ ସଂଘ ଖପ୍ରାଖୋଲର ଉପଦେଷ୍ଟା ଅଛନ୍। ଆଜି ଆମେ ଆମର ଆଦିବାସୀ ସଂଘ ତରଫରୁ ପେପରରେ ବି ଦେଖୁନୁ, ପ୍ଲସ୍ ଖବର ପାଇନୁ ଯେ ଧଣ୍ଡାମୁଣ୍ଡା ଜିପି ବାଞ୍ଜିପାଲିର ଦୁଇଟା ଛୁଆ ଅନାଥ ହେଇଯାଇଛନ୍। କିଛି କମ୍ ଦିନ ତଲେ ତାଙ୍କର କନ୍ଧ ସମ୍ପ୍ରଦାୟର ତାଙ୍କର ମା ତ ମରିଯାଇଥିଲେ ଆଗରୁ, ତାପରେ ତାଙ୍କର ବାପା ବି ମରିଗଲେ। ତ ଦୁଇଟା ଛୁଆ ମାନେ 12-14 ବର୍ଷ, 12-13 ବର୍ଷ ଭିତରେ ହେବା, ଆଉ ବହୁତ ଅସୁବିଧାରେ ଅଛନ୍। ଆଉ ତାଙ୍କର ତାମାନେ ରହିବାର୍ ଲାଗି ଘର ବି ନେଇଥାଇ, ଆମେ ଯାହା ଶୁଣବାର୍ ଲାଗି ପାଉଛୁଁ, ଦେଖବାର୍ ଲାଗି ବି ଆସୁନୁ। ତେଣୁ ଗୋଟେ କାହାର ଗୋଟେ ପୁରୁଣା ଘରଟେ ମାଗିକରି ରହୁଥିଲେ, ସେ ଘର ଆମେ ଦେଖିନୁ। ବହୁତ ଅସୁବିଧାରେ ଅଛନ୍ ଏମାନେ। ଯେନ୍ତା ଜରି ଜୁରା ବି ଛିଆ ହେଇଛି। ଏବେ ତାଙ୍କର ଲାଗି କେୟାର ନେବାର୍ ଲାଗି ବି କେହି ନାଇଁ, ତାଙ୍କର ହୟତ କାକା ବାବା କିଏ ଅଛନ୍। ତ ଆମେ ସଂଗଠନ ତରଫରୁ ତାଙ୍କୁ ଦେଖନୁ ଆଉ ପ୍ଲସ୍ ତାଙ୍କୁ କିଛି ସାହାଯ୍ୟ ଆଜି ପ୍ରାଥମିକ ସ୍ତରରେ କିଛି ଏଇଟା କରିଛୁଁ।
ମୋ ନାଁ ବିପ୍ର ବିଶି, ମୁଁ ଜିଲ୍ଲା ଆମର ଆଦିବାସୀ ସଂଗଠନର ଉପଦେଷ୍ଟା। ଆଉ ଇନେ ଯେନ୍ ବାଞ୍ଜିପାଲିରେ ଆମେ ଦେଖାଯାଉଛେ ଯେ ହାଡ଼ୁ ମାଝୀଙ୍କର ଦୁଇଟା ପିଲା ଛୁଆ ଅଛନ୍, ଦିନେଶ ମାଝୀ ଆରୁ ଦିନେଶ୍ୱରୀ ମାଝୀ। ତାଙ୍କର ବାପା ମା ଚୁଣ୍ଡ ମରିଯାଇଛନ୍, ତାଙ୍କର ଘରେ ପରିବାର କିଏ ନାଇଁନ, ତାଙ୍କର ଘର ଦୁଆର ବି ନାଇଁନ। ସେଥିର୍ କାଜେ ଆମେ ସଂଗଠନ ବାଲେ ଆମେ ସରକାର ଦାବି କରୁଛୁଁ ଯେ ତାଙ୍କର ପରିବାର ତ ନାଇଁନ, ସେଥିର୍ କାଜେ ସେ ପିଲା ଛୁଆ ଦୁଇଟାକେ ତାଙ୍କର ଉତ୍ତମ କେନ୍ତାରେ ପାଠ ପଢ଼ି ପାରବେ, କୌଣସି ସେବାଶ୍ରମ ହେଲା ଆଶ୍ରମ ହେଲା ତାଙ୍କୁ ନିଯୁକ୍ତିର ଭର୍ତ୍ତି କରବାର ଅଛି ଏବଂ ତାଙ୍କର ଘରଟେ ଦରକାର ଏବଂ ସେମାନଙ୍କର ଲାଇଫ୍ କେନ୍ତା କରି ସେଟିଂ ହେବା, ସେ ଉପରେ ଆମେ ସରକାରକେ ଦାବି କରୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, Utkal mail TV.